ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତଚେତସଃ।
ଯେଉଁମାନେ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହ ମୋତେ ଜାଣନ୍ତି, ସେହି ଯୁକ୍ତ ଚିତ୍ତ ମନୁଷ୍ୟ ଅନ୍ତକାଳରେ ମଧ୍ୟ ମୋତେ ହିଁ ଜାଣନ୍ତି, ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁଃ। ପୂର୍ବ ଶ୍ଳୋକରେ ନିର୍ଗୁଣ ନିରାକାରକୁ ଜାଣିବା ବିଷୟରେ ବର୍ଣ୍ଣନା କରି ଏବେ ସଗୁଣ ସାକାରକୁ ଜାଣିବା କଥା କହୁଛନ୍ତି। ଏଠାରେ ତମଗୁଣ ପ୍ରଧାନ ଭୌତିକ ସ୍ଥୂଳ ସୃଷ୍ଟିର ନାମ ଅଧିଭୂତ। ଯେତେ ସବୁ ଭୌତିକ ସୃଷ୍ଟି ଅଛି, ତାର ସ୍ୱତନ୍ତ୍ର ସତ୍ତା ନାହିଁ, ତାହାର କ୍ଷଣେ ମାତ୍ର ସ୍ଥାୟିତ୍ୱ ମଧ୍ୟ ନାହିଁ। ତଥାପି ଭୌତିକ ସୃଷ୍ଟି ସତ୍ୟ ଭଳି ଦେଖାଯାଏ, ଅର୍ଥାତ୍ ସେଥିରେ ସତ୍ୟତା, ସ୍ଥିରତା, ସୁଖ ରୂପତା, ଶ୍ରେଷ୍ଠତା ଓ ଆକର୍ଷଣ ଦେଖାଯାଏ। ଦେଖାଯାଉଥିବା ସତ୍ୟତା ଆଦି ସମସ୍ତ ଗୁଣ ବସ୍ତୁତଃ ଭଗବାନଙ୍କର, କ୍ଷଣ ଭଙ୍ଗୁର ସଂସାରର ନୁହେଁ। ଯେପରି ଜଳ ବିନା ବରଫର ସତ୍ତା ଅସମ୍ଭବ, ସେହିପରି ଭଗବାନଙ୍କ ବିନା ଭୌତିକ ସ୍ଥୂଳ ସୃଷ୍ଟି ଅର୍ଥାତ୍ ଅଧିଭୂତର ସତ୍ତା ଅସମ୍ଭବ। ଏହି ରୂପେ ସଂସାରକୁ ତତ୍ତ୍ୱ ଦୃଷ୍ଟିରୁ ଭଗବତ ସ୍ୱରୂପ ବୋଲି ଜାଣିବା ହିଁ ଅଧିଦୈବ ସହିତ ଭଗବାନଙ୍କୁ ଜାଣିବା। ସୃଷ୍ଟି ରଚନା କରୁଥିବା ହିରଣ୍ୟ ଗର୍ଭ ବ୍ରହ୍ମାଙ୍କର ନାମ ଅଧିଦୈବ। ତାଙ୍କଠାରେ ରଜଗୁଣର ପ୍ରାଧାନ୍ୟ ଅଛି। ଭଗବାନ ନିଜେ ବ୍ରହ୍ମାଙ୍କ ରୂପରେ ପ୍ରକଟ ହୁଅନ୍ତି, ଅର୍ଥାତ୍ ତତ୍ତ୍ୱ ଦୃଷ୍ଟିରୁ ବ୍ରହ୍ମାଙ୍କୁ ଭଗବତ ସ୍ୱରୂପ ଜାଣିବା ହିଁ ଅଧିଦୈବ ସହିତ ଭଗବାନଙ୍କୁ ଜାଣିବା। ଭଗବାନ ବିଷ୍ଣୁଙ୍କର ନାମ ଅଧିଯଜ୍ଞ। ସେ ଅନ୍ତର୍ଯାମୀ ରୂପରେ ସର୍ବତ୍ର ବ୍ୟାପ୍ତ ଏବଂ ତାଙ୍କଠାରେ ସତ୍ୱ ଗୁଣର ପ୍ରାଧାନ୍ୟ ରହିଛି। ତତ୍ତ୍ୱତଃ ଭଗବାନ ହିଁ ଅନ୍ତର୍ଯାମୀ ରୂପେ ସର୍ବତ୍ର ପରିପୂର୍ଣ୍ଣ। ଏହା ଜାଣିବା ହିଁ ଅଧିଯଜ୍ଞ ସହିତ ଭଗବାନଙ୍କୁ ଜାଣିବା। ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ଭଗବାନଙ୍କୁ ଜାଣିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରର କୌଣସି ଏକ ଅଂଶରେ ବିରାଟ ରୂପ ବିଦ୍ୟମାନ ଏବଂ ସେହି ବିରାଟ ରୂପରେ ଅଧିଭୂତ ଅନନ୍ତ ବ୍ରହ୍ମାଣ୍ଡ, ଅଧିଦୈବ ବ୍ରହ୍ମା ଓ ଅଧିଯଜ୍ଞ ବିଷ୍ଣୁ ଆଦି ସମସ୍ତେ ଅଛନ୍ତି। ଅର୍ଜୁନ କହିଛନ୍ତି, ହେ ଦେବ, ମୁଁ ଆପଣଙ୍କ ଦେହରେ ସମସ୍ତ ପ୍ରାଣୀଙ୍କୁ ଦେଖୁଅଛି। ପୁଣି ଯାହାଙ୍କ ନାଭିରୁ ପଦ୍ମ ପ୍ରସ୍ଫୁଟିତ ହୋଇଛି ସେହି ବିଷ୍ଣୁଙ୍କୁ ଦେଖୁଅଛି ଏବଂ ପଦ୍ମ ଉପରେ ବିରାଜମାନ ବ୍ରହ୍ମାଙ୍କୁ ତଥା ମହେଶ୍ୱର ଆଦିଙ୍କୁ ମଧ୍ୟ ଦେଖୁଛି। ଅତଏବ ଭଗବାନ ଶ୍ରୀକୃଷ୍ଣ ହିଁ ତତ୍ତ୍ୱତଃ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ। ଶ୍ରୀକୃଷ୍ଣ ହିଁ ସମଗ୍ର ଭଗବାନ। ପ୍ରୟାଣ କାଳେ ଚ ମାଂ ତେ ବିଦୁର୍ଯୁକ୍ତ ଚେତସଃ। ଯେଉଁମାନେ ସାଂସାରିକ ଭୋଗ ଓ ବସ୍ତୁ ସଂଗ୍ରହର ପ୍ରାପ୍ତି ଅପ୍ରାପ୍ତିରେ ସମ ରହନ୍ତି ତଥା ଯେଉଁମାନେ ସଂସାରରୁ ସର୍ବଥା ନିବୃତ୍ତ ହୋଇ ଭଗବାନଙ୍କଠାରେ ଯୁକ୍ତ ହୋଇଛନ୍ତି, ସେହିମାନେ ଯୁକ୍ତ ଚେତା। ଏଭଳି ଯୁକ୍ତ ଚେତାମାନେ ଅନ୍ତକାଳରେ ମଧ୍ୟ ମୋତେ ହିଁ ଜାଣନ୍ତି, ଅର୍ଥାତ୍ ଅନ୍ତକାଳୀନ ଯନ୍ତ୍ରଣା ଆଦିରେ ମଧ୍ୟ ସେମାନେ ମୋଠାରେ ଅଟଳ ରୂପେ ସ୍ଥିତ ରହନ୍ତି। ସେମାନଙ୍କର ସ୍ଥିତି ଏପରି ଦୃଢ଼ ଯେ ସ୍ଥୂଳ ଓ ସୂକ୍ଷ୍ମ ଶରୀରରେ ଯେତେ ଅସ୍ଥିରତା ହେଲେ ମଧ୍ୟ ସେମାନେ କଦାପି ତିଳେ ମାତ୍ର ବିଚଳିତ ହୁଅନ୍ତି ନାହିଁ। ଭଗବାନଙ୍କ ସମଗ୍ର ରୂପ ସମ୍ବନ୍ଧୀୟ ବିଶେଷ କଥନ। ପ୍ରଥମରେ ପ୍ରକୃତି ସହିତ ଏବଂ ପ୍ରକୃତିର କାର୍ଯ୍ୟ, କ୍ରିୟା ଓ ପଦାର୍ଥ ଇତ୍ୟାଦି ସହିତ ସମ୍ବନ୍ଧ ମାନିବା ଦ୍ୱାରା ହିଁ ସମସ୍ତ ବିକାର ଉତ୍ପନ୍ନ ହୁଏ ଏବଂ କ୍ରିୟା, ପଦାର୍ଥ ପ୍ରଭୃତିର ସତ୍ତା ପ୍ରତ୍ୟକ୍ଷ ଦୃଶ୍ୟ ହୁଏ। ମାତ୍ର ପ୍ରକୃତି ଓ ପ୍ରକୃତିର କାର୍ଯ୍ୟଠାରୁ ସର୍ବଥା ସମ୍ବନ୍ଧ ତୁଟାଇ ଭଗବତ ସ୍ୱରୂପରେ ସ୍ଥିତ ହୋଇଗଲେ ସେଗୁଡ଼ିକର ସ୍ୱତନ୍ତ୍ର ସତ୍ତା ଭଗବତ ତତ୍ତ୍ୱରେ ହିଁ ଲୀନ ହୋଇଯାଏ ଓ ଆଉ ସେଗୁଡ଼ିକର ସ୍ୱତନ୍ତ୍ର ସତ୍ତା ଦେଖାଯାଏ ନାହିଁ। କୌଣସି ବ୍ୟକ୍ତି ବିଷୟରେ ଆମ ମନରେ ଯେଉଁ ଭଲ ବା ମନ୍ଦ ଧାରଣା ଥାଏ, ସେହି ଧାରଣା ଆମ ଦ୍ୱାରା ହିଁ କରାଯାଇଥାଏ। ତତ୍ତ୍ୱତଃ ସେହି ବ୍ୟକ୍ତି ଭଗବାନଙ୍କର ସ୍ୱରୂପ, ଅର୍ଥାତ୍ ସେହି ବ୍ୟକ୍ତିଠାରେ ତତ୍ତ୍ୱ ଛଡ଼ା ଅନ୍ୟ କୌଣସି ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ନାହିଁ। ସେହିପରି ସଂସାରରେ ଏହା ଉଚିତ ଏବଂ ଏହା ଅନୁଚିତ ରୂପକ ଧାରଣା ଆମ ଦ୍ୱାରା ହିଁ କରାଯାଇଛି। ତତ୍ତ୍ୱତଃ ସଂସାର ଭଗବାନଙ୍କର ସ୍ୱରୂପ।
ଅବଶ୍ୟ ସଂସାରରେ ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦା ଏବଂ ଏଭଳି କରିବ ଓ ଏଭଳି କରିବ ନାହିଁ ଇତ୍ୟାଦି ବିଧିନିଷେଧର ଯେଉଁ ନିୟମ ଅଛି, ତାହାକୁ ମହାପୁରୁଷମାନେ ଜୀବମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ସ୍ୱୀକୃତି ଦେଇଛନ୍ତି। ଏହି ଭୌତିକ ସୃଷ୍ଟି ନଥିଲା ବେଳେ ମଧ୍ୟ ଭଗବାନ ଥିଲେ ଏବଂ ଏହା ଲୀନ ହୋଇଯିବା ପରେ ମଧ୍ୟ ଭଗବାନ ରହିବେ। ଏହି ରୂପେ ଭଗବତ ତତ୍ତ୍ୱ ବିଷୟରେ ବାସ୍ତବିକ ବୋଧ ହୋଇଗଲେ ଭୌତିକ ସୃଷ୍ଟିର ସତ୍ତା ଭଗବାନଙ୍କଠାରେ ଲୀନ ହୋଇଯାଏ, ଅର୍ଥାତ୍ ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ରହେ ନାହିଁ। ସଂସାରର ସ୍ୱତନ୍ତ୍ର ସତ୍ତା ନ ରହିଲେ ଯେ ସଂସାର ନଷ୍ଟ ହୋଇଯିବ ଓ ଲୋପ ପାଇଯିବ ତାହା ନୁହେଁ, ବରଂ ଅନ୍ତଃକରଣରେ ସତ୍ୟ ରୂପରେ ସଂସାରର ଯେଉଁ ସତ୍ତା ଓ ମହତ୍ତ୍ୱ ବସା ବାନ୍ଧିଛି ଏବଂ ଯାହା ପୂର୍ବେ ଜୀବର କଲ୍ୟାଣରେ ପ୍ରତିବନ୍ଧକ ଥିଲା, ତାହା ରହିବ ନାହିଁ। ଯେପରି ସୁନା ଗହଣାର ଅନେକ ପ୍ରକାର ଆକୃତି ଓ ଭିନ୍ନ ଭିନ୍ନ ଉପଯୋଗ ହେଲେ ବି ସେଗୁଡ଼ିକରେ କେବଳ ସୁନା ଅଛି ବୋଲି ଧାରଣା ହୁଏ, ସେହିପରି ଭଗବାନଙ୍କ ଭକ୍ତ ଦ୍ୱାରା ଅନେକ ପ୍ରକାର ଯଥାଯୋଗ୍ୟ ସାଂସାରିକ ଆଚରଣ ହେଲେ ବି ସବୁଥିରେ ଏକମାତ୍ର ଭଗବତ ତତ୍ତ୍ୱ ବିଦ୍ୟମାନ ବୋଲି ତାର ବୁଦ୍ଧି ଅଟଳ ହୋଇଯାଏ। ଏହି ତତ୍ତ୍ୱକୁ ବୁଝିବା ପାଇଁ 19 ଓ 30 ଶ୍ଲୋକରେ ସମଗ୍ର ରୂପର ବର୍ଣ୍ଣନା ହୋଇଛି। ଦ୍ୱିତୀୟରେ, ଉପାସନା ଦୃଷ୍ଟିରୁ ପ୍ରାୟ ଭଗବାନଙ୍କ ଦୁଇଟି ରୂପର ବିଶେଷ ବର୍ଣ୍ଣନା ଦେଖାଯାଏ, ଗୋଟିଏ ସଗୁଣ ଓ ଅନ୍ୟଟି ନିର୍ଗୁଣ। ଏଥିମଧ୍ୟରୁ ସଗୁଣର ଦୁଇଟି ପ୍ରଭେଦ ଅଛି, ଗୋଟିଏ ସଗୁଣ ସାକାର ଏବଂ ଅନ୍ୟଟି ସଗୁଣ ନିରାକାର। କିନ୍ତୁ ନିର୍ଗୁଣର ଦୁଇଟି ପ୍ରଭେଦ ନଥାଏ। ନିର୍ଗୁଣ ସର୍ବଦା ନିରାକାର। ଅବଶ୍ୟ ନିରାକାରର ଦୁଇଟି ପ୍ରଭେଦ ଥାଏ, ଗୋଟିଏ ସଗୁଣ ନିରାକାର ଏବଂ ଅନ୍ୟଟି ନିର୍ଗୁଣ ନିରାକାର। ଉପାସକମାନେ ଦୁଇ ରୁଚି ସମ୍ପନ୍ନ, କେତେକ ସଗୁଣ ରୁଚି ସମ୍ପନ୍ନ ଏବଂ ଅନ୍ୟ କେତେକ ନିର୍ଗୁଣ ରୁଚି ସମ୍ପନ୍ନ। ଏ ଦୁହିଁଙ୍କର ଉପାସନା ଭଗବାନଙ୍କ ସଗୁଣ ନିରାକାର ରୂପରୁ ହିଁ ଆରମ୍ଭ ହୁଏ। କୌଣସି ସାଧକ ପରମାତ୍ମା ପ୍ରାପ୍ତି ପାଇଁ ଅଗ୍ରସର ହେଲେ ସେ ପ୍ରଥମେ ତାଙ୍କ ସତ୍ତାକୁ ସ୍ୱୀକାର କରେ ଯେ ପରମାତ୍ମା ଅଛନ୍ତି ଏବଂ ସେହି ପରମାତ୍ମା ସର୍ବଶ୍ରେଷ୍ଠ, ସବୁଠୁ ଦୟାଳୁ, ତାଙ୍କଠାରୁ ବଡ଼ କେହି ନାହିଁ ଇତ୍ୟାଦି ଭାବ ତା ଭିତରେ ରହିଥିବାରୁ ପ୍ରମାଣିତ ହେଲା ଯେ ଉପାସନା ସଗୁଣ ନିରାକାରରୁ ହିଁ ଆରମ୍ଭ ହୁଏ। ଏହାର କାରଣ ହେଉଛି ବୁଦ୍ଧି ପ୍ରକୃତିର କାର୍ଯ୍ୟ ସଗୁଣ ହୋଇଥିବାରୁ ନିର୍ଗୁଣକୁ ଧରିପାରେ ନାହିଁ। ତେଣୁ ନିର୍ଗୁଣ ଉପାସକର ଲକ୍ଷ୍ୟ ତ ନିର୍ଗୁଣ ନିରାକାର ହୁଏ, କିନ୍ତୁ ବୁଦ୍ଧିରେ ସେ ସଗୁଣ ନିରାକାରର ହିଁ ଚିନ୍ତନ କରେ। ସଗୁଣ ଉପାସକମାନେ ପ୍ରଥମେ ସଗୁଣ ସାକାରକୁ ମାନି ଉପାସନା କରନ୍ତି। ମନରେ ସାକାର ରୂପ ଦୃଢ଼ ନ ହେବା ପର୍ଯ୍ୟନ୍ତ ପ୍ରଭୁ ଅଛନ୍ତି ଓ ସେ ମୋ ସମ୍ମୁଖରେ ହିଁ ଅଛନ୍ତି, ଏଭଳି ମାନିବା ମୁଖ୍ୟ ହୁଏ। ଏହି ମାନିବାରେ ସଗୁଣ ଭଗବାନଙ୍କ ଅଭିବ୍ୟକ୍ତି ଯେତେ ଅଧିକ ହୁଏ, ଉପାସନାକୁ ସେତେ ଉଚ୍ଚ ମନେ କରାଯାଏ। ଶେଷକୁ ସେ ସଗୁଣ ସାକାର ରୂପେ ଭଗବାନଙ୍କର ଦର୍ଶନ, ଭାଷଣ, ସ୍ପର୍ଶ ଓ ପ୍ରସାଦ ପାଇଗଲେ ତାର ଉପାସନା ପୂର୍ଣ୍ଣ ହୋଇଯାଏ। ନିର୍ଗୁଣ ଉପାସକମାନେ ପରମାତ୍ମାଙ୍କୁ ସାରା ସଂସାରରେ ପରିବ୍ୟାପ୍ତ ମନେକରି ଚିନ୍ତନ କରନ୍ତି। ସେମାନଙ୍କ ବୃତ୍ତି ଯେତିକି ସୂକ୍ଷ୍ମ ହେଉଥାଏ, ସେମାନଙ୍କର ଉପାସନାକୁ ସେତିକି ଉଚ୍ଚ ମନେ କରାଯାଏ। ଶେଷକୁ ସାଂସାରିକ ଆସକ୍ତି ଓ ଗୁଣ ସର୍ବଥା ଦୂର ହୋଇଗଲେ ମୁଁ, ତୁ ଆଦି କୌଣସି ଭାବନା ନ ରହି କେବଳ ଚିନ୍ମୟ ତତ୍ତ୍ୱ ରହିଯାଏ ଏବଂ ସେମାନଙ୍କର ଉପାସନା ପୂର୍ଣ୍ଣତା ପ୍ରାପ୍ତ ହୁଏ। ଏହିପରି ଦୁହେଁ ନିଜ ନିଜ ଉପାସନାରେ ପୂର୍ଣ୍ଣତା ଲାଭ କଲେ ଦୁହେଁ ଏକ ହୋଇଯାଆନ୍ତି, ଅର୍ଥାତ୍ ଦୁହେଁ ଏକ ତତ୍ତ୍ୱକୁ ହିଁ ପ୍ରାପ୍ତ ହୁଅନ୍ତି। ସଗୁଣ ସାକାର ଉପାସକମାନଙ୍କୁ ଭଗବତ କୃପା ବଳରେ ନିର୍ଗୁଣ ନିରାକାର ସମ୍ବନ୍ଧୀୟ ବୋଧ ମଧ୍ୟ ହୋଇଯାଏ। ନିର୍ଗୁଣ ନିରାକାର ଉପାସକଠାରେ ଯଦି ଭକ୍ତି ସଂସ୍କାର ଥାଏ ଏବଂ ଭଗବତ ଦର୍ଶନ ପାଇଁ ଅଭିଳାଷ ଜାଗି ଉଠେ, ତେବେ ତାକୁ ଭଗବାନଙ୍କ ଦର୍ଶନ ମିଳେ। ଅଥବା ଯଦି ଭଗବାନଙ୍କର ତା ଦ୍ୱାରା କିଛି କାମ କରାଇବାକୁ ଇଚ୍ଛା ହୁଏ, ତେବେ ଭଗବାନ ନିଜ ତରଫରୁ ବି ତାକୁ ଦର୍ଶନ ଦେଇପାରନ୍ତି। ଉଦାହରଣ ସ୍ୱରୂପ ନିର୍ଗୁଣ ନିରାକାର ଉପାସକ ମଧୁସୂଦନ ସରସ୍ୱତୀଙ୍କୁ ଭଗବାନ ନିଜ ପକ୍ଷରୁ ଦର୍ଶନ ଦେଇଥିଲେ। ତୃତୀୟରେ, ପ୍ରକୃତରେ ପରମାତ୍ମା ସଗୁଣ, ନିର୍ଗୁଣ ଓ ସାକାର ନିରାକାର ସବୁକିଛି। ସଗୁଣ ଓ ନିର୍ଗୁଣ ତ କେବଳ ତାଙ୍କର ବିଶେଷଣ, ତାଙ୍କର ନାମ। ସାଧକ ପରମାତ୍ମାଙ୍କୁ ଗୁଣଯୁକ୍ତ ମାନିଲେ ତା ପାଇଁ ସେ ସଗୁଣ ଏବଂ ଗୁଣବର୍ଜିତ ମାନିଲେ ତା ପାଇଁ ସେ ନିର୍ଗୁଣ। ପ୍ରକୃତରେ ପରମାତ୍ମା ସଗୁଣ ଓ ନିର୍ଗୁଣ ଉଭୟ।
ଏବଂ ସେ ଉଭୟରୁ ଅତୀତ ମଧ୍ୟ। ତତ୍ତ୍ୱବୋଧ ହେଲେ ଏହି ବାସ୍ତବିକତା ହୃଦୟଙ୍ଗମ କରିହୁଏ। ଭଗବାନଙ୍କଠାରେ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ଔଦାର୍ଯ୍ୟ ଆଦି ଯେଉଁ ଦିବ୍ୟ ଗୁଣମାନ ରହିଥାଏ, ସେହି ସମସ୍ତ ଗୁଣରେ ଯୁକ୍ତ ସର୍ବତ୍ର ପରିବ୍ୟାପ୍ତ ପରମାତ୍ମାଙ୍କୁ ସଗୁଣ କୁହାଯାଏ। ସଗୁଣର ଦୁଇଟି ପ୍ରଭେଦ ଅଛି। ପ୍ରଥମରେ ସଗୁଣ ନିରାକାର, ଯଥା ଆକାଶର ଗୁଣ ଶବ୍ଦ, କିନ୍ତୁ ଆକାଶର କୌଣସି ଆକାର ଆକୃତି ନାହିଁ, ଏଣୁ ଆକାଶ ସଗୁଣ ନିରାକାର। ସେହିପରି ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ରୂପେ ସଂସାରରେ ପରିପୂର୍ଣ୍ଣ ରୂପେ ବ୍ୟାପ୍ତ ପରମାତ୍ମାଙ୍କର ନାମ ସଗୁଣ ନିରାକାର। ଦ୍ୱିତୀୟରେ ସଗୁଣ ସାକାର। ସଗୁଣ ନିରାକାର ପରମାତ୍ମା ଯଦି ନିଜର ଦିବ୍ୟ ପ୍ରକୃତିକୁ ଅଧିଷ୍ଠିତ କରି ଯୋଗମାୟା ଦ୍ୱାରା ଲୋକମାନଙ୍କ ସମ୍ମୁଖରେ ଆବିର୍ଭୂତ ହୋଇଯାଆନ୍ତି ଏବଂ ସେମାନଙ୍କ ଇନ୍ଦ୍ରିୟ ଗୋଚର ହୋଇଯାଆନ୍ତି, ତେବେ ସେହି ପରମାତ୍ମାଙ୍କୁ ସଗୁଣ ସାକାର କୁହାଯାଏ। ସେ ତ ପୂର୍ବରୁ ମଧ୍ୟ ସଗୁଣ ଥିଲେ, କିନ୍ତୁ ଆକୃତି ଧାରଣ କରି ପ୍ରକଟିତ ହୋଇଯିବାରୁ ତାଙ୍କୁ ସାକାର କୁହାଗଲା। ସାଧକ ଯଦି ପରମାତ୍ମାଙ୍କୁ ଦିବ୍ୟ ଅଲୌକିକ ଗୁଣରୁ ରହିତ ବୋଲି ମନେ କରେ, ଅର୍ଥାତ୍ ସାଧକର ଦୃଷ୍ଟି ଯଦି କେବଳ ନିର୍ଗୁଣ ପରମାତ୍ମାଙ୍କ ଆଡ଼କୁ ରହେ, ତେବେ ପରମାତ୍ମାଙ୍କର ସେହି ସ୍ୱରୂପକୁ ନିର୍ଗୁଣ ନିରାକାର କୁହାଯାଏ। ଗୁଣର ମଧ୍ୟ ଦୁଇଟି ପ୍ରଭେଦ ଅଛି। ପ୍ରଥମରେ ପରମାତ୍ମାଙ୍କ ସ୍ୱରୂପଭୂତ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ଆଦି ଦିବ୍ୟ ଅଲୌକିକ ଓ ଅପ୍ରାକୃତ ଗୁଣ ଏବଂ ଦ୍ୱିତୀୟରେ ପ୍ରକୃତିର ସତ୍ତ୍ୱ, ରଜ ଓ ତମ ଗୁଣ। ପରମାତ୍ମା ସଗୁଣ ନିରାକାର ହୁଅନ୍ତୁ ବା ସଗୁଣ ସାକାର ହୁଅନ୍ତୁ, ସେ ପ୍ରକୃତିର ସତ୍ତ୍ୱ, ରଜ ଓ ତମ ନାମକ ତିନି ଗୁଣରୁ ସର୍ବଥା ରହିତ ଓ ଅତୀତ। ସେ ଯଦି ବା ପ୍ରକୃତିର ଗୁଣକୁ ସ୍ୱୀକାର କରି ସୃଷ୍ଟିର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ଲୀଳା କରନ୍ତି, ତଥାପି ସେ ପ୍ରକୃତିର ଗୁଣଠାରୁ ସର୍ବଥା ରହିତ ହୋଇଥାନ୍ତି। ଯେଉଁ ପରମାତ୍ମା ଗୁଣ ଦ୍ୱାରା କେବେ ବାନ୍ଧି ହୁଅନ୍ତି ନାହିଁ, ଗୁଣ ଉପରେ ଯାହାଙ୍କର ପୁରା ଆଧିପତ୍ୟ ଥାଏ, ସେହି ପରମାତ୍ମା ନିର୍ଗୁଣ। ଯଦି ପରମାତ୍ମା ଗୁଣ ଦ୍ୱାରା ବାନ୍ଧି ହୁଅନ୍ତେ, ତେବେ ଗୁଣର ଅଧୀନ ହୁଅନ୍ତେ, ତେବେ ସେ କେବେ ନିର୍ଗୁଣ ହୋଇପାରନ୍ତେ ନାହିଁ। ଯେ ଗୁଣରୁ ସର୍ବଥା ଅତୀତ, ସେ ହିଁ ନିର୍ଗୁଣ ହୋଇପାରିବେ ଏବଂ ଯେ ଗୁଣରୁ ସର୍ବଥା ଅତୀତ, ସେହି ପରମାତ୍ମାଙ୍କଠାରେ ହିଁ ସମସ୍ତ ଗୁଣ ରହିପାରେ। ଏଥିପାଇଁ ପରମାତ୍ମାଙ୍କୁ ସଗୁଣ, ନିର୍ଗୁଣ, ସାକାର, ନିରାକାର ଆଦି ସବୁକିଛି କୁହାଯାଇପାରେ। ଏପରି ପରମାତ୍ମାଙ୍କୁ ହିଁ 29 ଓ 30 ଶ୍ଳୋକରେ ସମଗ୍ର ରୂପେ ବର୍ଣ୍ଣନା କରାଯାଇଛି। ଅଧ୍ୟାୟ ସମ୍ବନ୍ଧୀୟ ବିଶେଷ କଥନ। ଏହି ଅଧ୍ୟାୟରେ ଭଗବାନ ପ୍ରଥମେ ପରିବର୍ତ୍ତନଶୀଳକୁ ଅପରା ପ୍ରକୃତି ନାମରେ ଏବଂ ଅପରିବର୍ତ୍ତନଶୀଳକୁ ପରା ପ୍ରକୃତି ନାମରେ ନାମିତ କରିଛନ୍ତି। ପୁନଶ୍ଚ ଏ ଦୁଇଟିର ସଂଯୋଗରୁ ସମସ୍ତ ପ୍ରାଣୀଙ୍କ ଉତ୍ପତ୍ତି କଥା କହିଛନ୍ତି ଏବଂ ନିଜକୁ ସମଗ୍ର ସଂସାରର ପ୍ରଭବ ଓ ପ୍ରଳୟ ବୋଲି କହିଛନ୍ତି। ଅର୍ଥାତ୍ ସଂସାରର ଆଦିରେ ଓ ଅନ୍ତରେ ସେ ରହନ୍ତି ବୋଲି କହିଛନ୍ତି। ସେହି ପ୍ରସଙ୍ଗରେ ଭଗବାନ 17ଟି ବିଭୂତି ଦ୍ୱାରା କାରଣ ରୂପେ ନିଜର ବ୍ୟାପକତା ଦର୍ଶାଇଛନ୍ତି। ପୁନଶ୍ଚ ଭଗବାନ କହିଛନ୍ତି, ଯିଏ ତିନି ଗୁଣରେ ମୋହିତ ହୁଏ, ଅର୍ଥାତ୍ ଯେ ନିରନ୍ତର ପରିବର୍ତ୍ତନଶୀଳ ପ୍ରକୃତି ସହିତ ସମ୍ବନ୍ଧ ମାନିନିଏ, ସେ ମୋର ଗୁଣାତୀତ ସ୍ୱରୂପକୁ ଜାଣିପାରେ ନାହିଁ। ଗୁଣମୟୀ ମାୟାକୁ ଅତିକ୍ରମ କରିବା ବଡ଼ ଦୁଷ୍କର। ଯେଉଁମାନେ ମୋର ଶରଣାପନ୍ନ ହୁଅନ୍ତି, ସେମାନେ ଏହି ମାୟାକୁ ତରିଯାଆନ୍ତି। କିନ୍ତୁ ଯେଉଁମାନେ ମୋଠାରୁ ବିମୁଖ ହୋଇ ନିଷିଦ୍ଧ ଆଚରଣରେ ଲିପ୍ତ ହୁଅନ୍ତି, ସେହି ଦୁଷ୍କୃତି ମନୁଷ୍ୟ ମୋର ଶରଣାପନ୍ନ ହୁଅନ୍ତି ନାହିଁ। ପ୍ରକରଣ ଅନୁସାରେ 14 ଶ୍ଳୋକ ପରେ 16 ଶ୍ଳୋକ କହିଥିଲେ ଠିକ୍ ହୋଇଥାନ୍ତା। 14 ଶ୍ଳୋକରେ ଶରଣ ନେବା କଥା କହିବା ପରେ ପରେ ଶରଣ ନେଉଥିବା ଚାରି ପ୍ରକାର ଭକ୍ତଙ୍କ କଥା କହିଥିଲେ ଠିକ୍ ହୋଇଥାନ୍ତା। 15 ଶ୍ଳୋକଟି ମଝିରେ ଆସିଯିବାରୁ ପ୍ରକରଣ ଠିକ୍ ରହୁନାହିଁ। ଏଣୁ ଏ ଶ୍ଳୋକଟି ପ୍ରକରଣର ବିରୁଦ୍ଧ ଭଳି ମନେ ହେଉଛି। କିନ୍ତୁ ପ୍ରକୃତରେ ଏ ଶ୍ଳୋକଟି ପ୍ରକରଣ ବିରୁଦ୍ଧ ନୁହେଁ, କାରଣ ଏହି ଶ୍ଳୋକଟି ନଥିଲେ ପାପୀମାନେ ମୋର ଶରଣ ନିଅନ୍ତି ନାହିଁ କହିବା ବାକି ରହିଯାଇଥାନ୍ତା। ଏଣୁ 15 ଶ୍ଳୋକରେ ଦୁଷ୍କୃତି ପାପୀ ମନୁଷ୍ୟ ମୋର ଶରଣ ନିଅନ୍ତି ନାହିଁ ବୋଲି କହି 16 ଶ୍ଳୋକରେ ଚାରି ପ୍ରକାର ଶରଣାଗତଙ୍କ ବିଷୟରେ କହିଲେ। ଯେଉଁମାନେ ଶରଣ ନିଅନ୍ତି ସେମାନେ ମଧ୍ୟ ଦୁଇ ପ୍ରକାରର। କେତେକ ଭଗବାନଙ୍କୁ ଭଗବାନ ଭାବି, ଅର୍ଥାତ୍ ତାଙ୍କ ମହତ୍ତ୍ୱ ବୁଝି ଶରଣ ନିଅନ୍ତି।
ଏବଂ ଅନ୍ୟ କେତେକ ଭଗବାନଙ୍କୁ ସାଧାରଣ ମନୁଷ୍ୟ ଓ ଦେବତାମାନଙ୍କୁ ସବୁଠାରୁ ବଡ଼ ମନେ କରୁଥିବାରୁ ଭଗବାନଙ୍କର ଆଶ୍ରା ନ ନେଇ କାମନା ପୂରଣ ପାଇଁ ଦେବତାମାନଙ୍କର ଶରଣ ନିଅନ୍ତି। ଦେବତାମାନଙ୍କର ଶରଣାଗତ ହେବାର ମଧ୍ୟ ଦୁଇଟି କାରଣ ଅଛି। ପ୍ରଥମରେ କାମନାର ବୃଦ୍ଧି, ଦ୍ୱିତୀୟରେ ଭଗବାନଙ୍କ ମହତ୍ତ୍ୱ ବିଷୟରେ ଅଜ୍ଞତା। ଏଥିମଧ୍ୟରୁ ପ୍ରଥମ କାରଣର ବର୍ଣ୍ଣନା 20ରୁ 23 ଶ୍ଳୋକ ପର୍ଯ୍ୟନ୍ତ କରାଯାଇଛି ଏବଂ ଦ୍ୱିତୀୟ କାରଣର ବର୍ଣ୍ଣନା 24 ଶ୍ଳୋକରେ କରାଯାଇଛି। ଯେଉଁମାନେ ଭଗବାନଙ୍କୁ ସାଧାରଣ ମନୁଷ୍ୟ ଭାବନ୍ତି, ସେମାନଙ୍କ ଆଗରେ ଭଗବାନ ଆବିର୍ଭୂତ ହୁଅନ୍ତି ନାହିଁ। ଏହା 25 ଶ୍ଳୋକରେ କୁହାଯାଇଛି। ଏଥିରୁ ଜଣାପଡ଼ିପାରେ ଯେ ଭଗବାନ ମଧ୍ୟ ମାୟାରେ ଆବୃତ ହୋଇପାରନ୍ତି। ତେଣୁ ଭଗବାନ କହୁଛନ୍ତି, ମୋର ଜ୍ଞାନ ଆବୃତ ନୁହେଁ। ମୋତେ ନ ଜାଣିବାରେ ରାଗ ଦ୍ୱେଷ ହିଁ ମୁଖ୍ୟ କାରଣ। ଯେଉଁମାନେ ଏହି ଦ୍ୱନ୍ଦ୍ୱ ରୂପକ ମୋହରୁ ମୁକ୍ତ, ସେମାନେ ଦୃଢ଼ବ୍ରତୀ ହୋଇ ମୋର ଭଜନ କରନ୍ତି। ଯେଉଁମାନେ ମୋର ଆଶ୍ରୟ ନେଇ ପ୍ରଯତ୍ନ କରନ୍ତି, ସେମାନେ ମୋର ସମଗ୍ର ରୂପକୁ ଜାଣିଯାଆନ୍ତି ଏବଂ ଶେଷକୁ ମୋତେ ହିଁ ଲାଭ କରନ୍ତି। ଏହି ଅଧ୍ୟାୟରେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ବିଚାର କରି ଦେଖିଲେ ଭଗବାନଙ୍କ ଠାରୁ ବିମୁଖ ହେବା ଓ ତାଙ୍କ ପ୍ରତି ସମ୍ମୁଖ ହେବା କଥା ହିଁ ଏଥିରେ ବର୍ଣ୍ଣିତ ହୋଇଛି। ଜଡ଼ତା ପ୍ରତି ମନୋବୃତ୍ତି ରହୁଥିବାରୁ ମନୁଷ୍ୟ ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡ଼ୁଛି। ଯଦି ସେ ଜଡ଼ତାରୁ ବିମୁଖ ହୋଇ ଭଗବାନଙ୍କର ସମ୍ମୁଖ ହେବ, ତେବେ ସେ ସଗୁଣ ନିରାକାର, ନିର୍ଗୁଣ ନିରାକାର ଓ ସଗୁଣ ସାକାର ରୂପଧାରୀ ଭଗବାନଙ୍କର ସମଗ୍ର ରୂପକୁ ଜାଣି ଶେଷରେ ତାଙ୍କୁ ପ୍ରାପ୍ତ ହେବ। ପରିଶିଷ୍ଟ ଭାବ। ଏହି ଅଧ୍ୟାୟ ଆରମ୍ଭରେ ଭଗବାନ ଅର୍ଜୁନଙ୍କୁ କହିଥିଲେ, ମୁଁ ସେହି ବିଜ୍ଞାନ ସହିତ ଜ୍ଞାନ କହିବି, ଯାହାଦ୍ୱାରା ତୁମେ ମୋର ସମଗ୍ର ରୂପକୁ ଜାଣିଯିବ ଏବଂ ଏହା ଜାଣିବା ପରେ ତୁମ ପାଇଁ ଆଉ କିଛି ଜାଣିବା ବାକି ରହିବ ନାହିଁ। ପୁଣି 19 ଶ୍ଲୋକରେ ଭଗବାନ ବାସୁଦେବ ସର୍ବମ କହି ନିଜ ସମଗ୍ର ରୂପର ସଂକ୍ଷିପ୍ତ ବର୍ଣ୍ଣନା କଲେ। ଏବେ ଅଧ୍ୟାୟ ଶେଷରେ ଭଗବାନ ସେହି କଥାକୁ ସ୍ପଷ୍ଟ କରିଛନ୍ତି। ସାଧକର ଜନ୍ମ ତ ହୋଇସାରିଛି ଏବଂ ବ୍ୟାଧିର ବି କୌଣସି ନିଶ୍ଚିତତା ନାହିଁ, କିନ୍ତୁ ବୃଦ୍ଧାବସ୍ଥା ଓ ମୃତ୍ୟୁ ଅବଶ୍ୟମ୍ଭାବୀ ଏବଂ ଏଥିରେ ମନୁଷ୍ୟକୁ ଅଧିକ ଦୁଃଖ ହୁଏ। ଏଥିପାଇଁ ଏଠାରେ ଜରା ମରଣ ମୋକ୍ଷାୟ କହି ଦର୍ଶାଇ ଦିଆଯାଇଛି ଯେ ଭଗବାନଙ୍କର ଆଶ୍ରିତ ଭକ୍ତ ଜରା ଓ ମରଣରୁ ମୁକ୍ତ ହୋଇଯାଆନ୍ତି, ଅର୍ଥାତ୍ ଶରୀର ଥାଇ ମଧ୍ୟ ସେମାନଙ୍କୁ ବୃଦ୍ଧାବସ୍ଥାର ଦୁଃଖ ହୁଏ ନାହିଁ ଏବଂ ମୃତ୍ୟୁ ପରେ ସେମାନଙ୍କର କେଉଁ ଗତି ହେବ ସେ ବିଷୟରେ ମଧ୍ୟ ଦୁଃଖ ହୁଏ ନାହିଁ। ସେମାନେ ଭଗବାନଙ୍କର ଆଶ୍ରୟ ନେଇ ପ୍ରଯତ୍ନ କରୁଥିବାରୁ ପରା ଓ ଅପରା ସମ୍ମିଳିତ ଭଗବାନଙ୍କର ସମଗ୍ର ରୂପକୁ ଜାଣିଯାଆନ୍ତି, ଅର୍ଥାତ୍ ବିଜ୍ଞାନ ସହିତ ଜ୍ଞାନକୁ ଜାଣିଯାଆନ୍ତି। କର୍ମଯୋଗୀ ଓ ଜ୍ଞାନଯୋଗୀ ମଧ୍ୟ ଜନ୍ମ ମରଣରୁ ମୁକ୍ତ ହୋଇଯାଆନ୍ତି, କିନ୍ତୁ ଭକ୍ତ ଜରା ମରଣରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ଭଗବାନଙ୍କର ସମଗ୍ର ରୂପକୁ ମଧ୍ୟ ଜାଣିଯାଆନ୍ତି। କାରଣ କର୍ମଯୋଗୀ ଓ ଜ୍ଞାନଯୋଗୀ ପ୍ରାରମ୍ଭରୁ ନିଜ ସାଧନା ପ୍ରତି ନିଷ୍ଠାବାନ ହୋଇଥାନ୍ତି, କିନ୍ତୁ ଭକ୍ତ ପ୍ରାରମ୍ଭରୁ ଭଗବନିଷ୍ଠ ବା ଭଗବତ ପରାୟଣ ହୋଇଥାନ୍ତି। ଭଗବନିଷ୍ଠ ହୋଇଥିବାରୁ ଭଗବାନ କୃପାପୂର୍ବକ ତାଙ୍କୁ ନିଜ ସମଗ୍ର ରୂପର ଜ୍ଞାନ କରାଇ ଦିଅନ୍ତି। ଚଳିତ ଅଧ୍ୟାୟର ତୃତୀୟ ଶ୍ଳୋକରେ ଭଗବାନ କହିଥିଲେ, କ୍ୱଚିତ୍ କେହି ଜଣେ ମୋର ସମଗ୍ର ରୂପକୁ ଜାଣେ, କଶ୍ଚିତ୍ ମାಂ ବେତ୍ତି ତତ୍ତ୍ୱତଃ। ଏଠାରେ କହୁଛନ୍ତି, ଯିଏ ମୋର ଶରଣାପନ୍ନ ହୁଏ ସେ ମୋର ସମଗ୍ର ରୂପକୁ ଜାଣିଯାଏ। ଅତଏବ ଭଗବାନଙ୍କର ସମଗ୍ର ରୂପ ବିଜ୍ଞାନ ସହିତ ଜ୍ଞାନ ଜାଣିବାର ମୁଖ୍ୟ ସାଧନା ହେଲା ଶରଣାଗତି। ମାମାଶ୍ରିତ୍ୟ ସମଗ୍ରର ଜ୍ଞାନ ବିଚାର ଦ୍ୱାରା ହୁଏ ନାହିଁ, ବରଂ ଶ୍ରଦ୍ଧା ଓ ବିଶ୍ୱାସ ପୂର୍ବକ ଶରଣାଗତ ହେଲେ ଭଗବତ କୃପାରୁ ଏହି ଜ୍ଞାନ ହୁଏ। ତେଣୁ ଭଗବାନ ସପ୍ତମ ଅଧ୍ୟାୟ ଆରମ୍ଭରେ ମଦାଶ୍ରୟ କହି ଶେଷକୁ ମାମାଶ୍ରିତ୍ୟ ପଦରେ ତାହାର ଉପସଂହାର କରିଛନ୍ତି। ବ୍ରହ୍ମ ନିର୍ଗୁଣ ନିରାକାର, କୃଷ୍ଣ ଅଧ୍ୟାତ୍ମ, ଅନନ୍ତ ଯୋନିର ଅନନ୍ତ ଜୀବ ତଥା ଅଖିଳ କର୍ମ, ଉତ୍ପତ୍ତି ସ୍ଥିତି ପ୍ରଳୟାଦିର ସମସ୍ତ କ୍ରିୟା, ଏହା ହେଉଛି ଜ୍ଞାନ ବିଭାଗ। ଏହି ବିଭାଗରେ ନିର୍ଗୁଣ ମୁଖ୍ୟ, ଅଧିଭୂତ, ନିଜ ଶରୀର ସମେତ ସମଗ୍ର ପାଞ୍ଚ ଭୌତିକ ଜଗତ, ଅଧିଦୈବ, ମନ ଓ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତାଙ୍କ ସହିତ ବ୍ରହ୍ମାଦି ସମସ୍ତ ଦେବତା ତଥା ଅଧିଯଜ୍ଞ, ଅନ୍ତର୍ଯାମୀ ବିଷ୍ଣୁ ଓ ତାଙ୍କର ସମସ୍ତ ରୂପ।
ଏହା ହେଉଛି ବିଜ୍ଞାନ ବିଭାଗ। ଏହି ବିଭାଗରେ ସଗୁଣ ମୁଖ୍ୟ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞର ସହିତ କହିବାର ଉଦ୍ଦେଶ୍ୟ ହେଲା ସତ୍ ଅସତ୍, ପରା ଅପରା ସବୁକିଛି ଭଗବାନ। ଭଗବାନଙ୍କ ବ୍ୟତୀତ ତିଳେ ମାତ୍ର ବି କିଛି ନାହିଁ। ଜ୍ଞାନ ମାର୍ଗରେ ସତ୍ ଓ ଅସତ୍କୁ ପୃଥକ୍ କରାଯାଏ। ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ, ଉଭୟୋରପି। ଏବଂ ଭକ୍ତି ମାର୍ଗରେ ଏକ କରାଯାଏ। ସଦସଚ୍ଚାହମର୍ଜୁନ। ବ୍ରହ୍ମ ସମ୍ବନ୍ଧରେ ପଞ୍ଚମ ଅଧ୍ୟାୟର 13ରୁ 26 ଶ୍ଳୋକ ପର୍ଯ୍ୟନ୍ତ କୁହାଯାଇଛି। କୃଷ୍ଣ ଅଧ୍ୟାତ୍ମ ସମ୍ବନ୍ଧରେ ଷଷ୍ଠ ଅଧ୍ୟାୟର 19 ଶ୍ଳୋକରେ ସର୍ବଭୂତସ୍ଥମାତ୍ମାନಂ ପଦରେ କୁହାଯାଇଛି। ଅଖିଳ କର୍ମ ସମ୍ବନ୍ଧରେ ଚତୁର୍ଥ ଅଧ୍ୟାୟର 18, 23, 33 ଶ୍ଳୋକରେ ଯଥାକ୍ରମେ କୃଷ୍ଣ କର୍ମକୃତ୍ କର୍ମ ସମଗ୍ରମ ଓ ସର୍ବಂ କର୍ମାଖିଳಂ ପଦରେ କୁହାଯାଇଛି। ଅଭାବ କର୍ମର ହୁଏ, ଆତ୍ମା ବା ବ୍ରହ୍ମର ହୁଏ ନାହିଁ। ନ୍ୟାୟଶାସ୍ତ୍ରରେ ଅଛି ଯେ ଯେଉଁ ଇନ୍ଦ୍ରିୟ ଦ୍ୱାରା କୌଣସି ବସ୍ତୁର ବିଦ୍ୟମାନତା ସମ୍ବନ୍ଧରେ ଜ୍ଞାନ ହୁଏ, ସେହି ଇନ୍ଦ୍ରିୟ ଦ୍ୱାରା ସେହି ବସ୍ତୁର ଅବିଦ୍ୟମାନତା ଓ ଜାତି ସମ୍ବନ୍ଧରେ ମଧ୍ୟ ଜ୍ଞାନ ହୁଏ। ସୁତରାଂ ମନୁଷ୍ୟ ଯେଉଁ ଜ୍ଞାନ ଦ୍ୱାରା କର୍ମଗୁଡ଼ିକୁ ଜାଣେ, କର୍ମ ଚାଖିଳମ୍, ସେହି ଜ୍ଞାନ ଦ୍ୱାରା କର୍ମଗୁଡ଼ିକର ଅବିଦ୍ୟମାନତାକୁ ଅର୍ଥାତ୍ ଅକର୍ମକୁ ମଧ୍ୟ ଜାଣେ। କର୍ମଣ୍ୟ କର୍ମ ଯଃ ପଶ୍ୟେତ୍। ବ୍ରହ୍ମ, ଆତ୍ମା ଓ ଅକର୍ମ ତିନୋଟି ଯାକ ଏକ ବୋଲି ଜାଣିବା ହିଁ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣମଧ୍ୟାତ୍ମಂ କର୍ମ ଚାଖିଳମ୍ ପଦଗୁଡ଼ିକର ତାତ୍ପର୍ଯ୍ୟ। କର୍ମ ସୀମିତ, କର୍ମଠାରୁ ବ୍ୟାପକ ଅଧ୍ୟାତ୍ମ ଓ ଅଧ୍ୟାତ୍ମଠାରୁ ବ୍ୟାପକ ବ୍ରହ୍ମ। ମାତ୍ର ମାମ୍ ସମଗ୍ର ସେହି ବ୍ରହ୍ମଠାରୁ ମଧ୍ୟ ଶ୍ରେଷ୍ଠ, କାରଣ ସମଗ୍ର ବ୍ରହ୍ମର ଅନ୍ତର୍ଗତ ନୁହେଁ, କିନ୍ତୁ ବ୍ରହ୍ମ ସମଗ୍ରର ଅନ୍ତର୍ଗତ। ଅଧ୍ୟାତ୍ମ ସହିତ କୃଷ୍ଣ ଶବ୍ଦ ପ୍ରୟୋଗ କରିବାର ଅର୍ଥ ଯେଉଁମାନଙ୍କୁ ଭଗବାନ ନିଜର ପରା ପ୍ରକୃତି ବୋଲି କହିଛନ୍ତି, ଅନେକ ରୂପରେ ଦୃଶ୍ୟ ହେଉଥିବା ସେହି ସମସ୍ତ ଜୀବ। କର୍ମ ସହିତ ଅଖିଳ ଶବ୍ଦ ପ୍ରୟୋଗ କରିବାର ଅର୍ଥ ଯାହାର ଫଳସ୍ୱରୂପ ଜୀବ ଅନେକ ଯୋନି ଓ ଅନେକ ଲୋକରେ ଭ୍ରମଣ କରେ, ସେହି ସମସ୍ତ ଶୁଭାଶୁଭ କର୍ମ। ମାତ୍ର ବ୍ରହ୍ମ ସହିତ କୃଷ୍ଣ ବା ଅଖିଳ ଶବ୍ଦ ପ୍ରୟୋଗ ନ କରିବାର ଅଭିପ୍ରାୟ ହେଲା ବ୍ରହ୍ମ ଅନେକ ନୁହେଁ, ବ୍ରହ୍ମ ଏକ। ଗୀତାରେ ଭଗବାନ କର୍ମଯୋଗ ଓ ଜ୍ଞାନଯୋଗ ନାମକ ଦୁଇଟି ନିଷ୍ଠାର ବର୍ଣ୍ଣନା କରିଛନ୍ତି। ଏ ଦୁଇଟି ନିଷ୍ଠା ଲୌକିକ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, କିନ୍ତୁ ଭକ୍ତିଯୋଗ ଅଲୌକିକ ନିଷ୍ଠା। କର୍ମଯୋଗ କ୍ଷର ସଂସାର ପ୍ରଧାନ ଓ ଜ୍ଞାନଯୋଗ ଅକ୍ଷର ଜୀବାତ୍ମା ପ୍ରଧାନ। ଉଭୟ କ୍ଷର ଓ ଅକ୍ଷର ଲୋକର ଅନ୍ତର୍ଗତ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। ତେଣୁ କର୍ମଯୋଗ ଓ ଜ୍ଞାନଯୋଗ ଲୌକିକ ନିଷ୍ଠା, ମାତ୍ର ଭକ୍ତି ଯୋଗରେ କ୍ଷରରୁ ଅତୀତ ଓ ଅକ୍ଷରରୁ ଉତ୍ତମ ପରମାତ୍ମା ହିଁ ମୁଖ୍ୟ। ତେଣୁ ଭକ୍ତି ଯୋଗ ଅଲୌକିକ ନିଷ୍ଠା। ଭଗବାନଙ୍କ ସମଗ୍ର ରୂପରେ ଦୁଇଟି ନିଷ୍ଠାର ବର୍ଣ୍ଣନା ହୋଇଛି। ବ୍ରହ୍ମ ଅଧ୍ୟାତ୍ମ ଓ କର୍ମରେ ଲୌକିକ ନିଷ୍ଠା, କର୍ମଯୋଗ ଓ ଜ୍ଞାନଯୋଗ କଥା କୁହାଯାଇଛି ଏବଂ ଆଧିଭୂତ, ଅଧିଦୈବ ଓ ଅଧିଯଜ୍ଞରେ ଅଲୌକିକ ନିଷ୍ଠା ଭକ୍ତିଯୋଗ କଥା କୁହାଯାଇଛି। ଜ୍ଞାନ ହେଉଛି ଲୌକିକ, ନ ହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ଏବଂ ବିଜ୍ଞାନ ହେଉଛି ଅଲୌକିକ। ଲୌକିକ ଓ ଅଲୌକିକ ଦୁଇଟି ଯାକ ସମଗ୍ର ଭଗବାନଙ୍କର ରୂପ। ବାସୁଦେବ ସର୍ବମ୍। ଲୋକ ଶବ୍ଦରେ ଉଭୟ ଜଡ଼ ଓ ଚେତନ ଅନ୍ତର୍ଭୁକ୍ତ। ଲୋକ ଶବ୍ଦ କେବଳ ଜଡ଼ ବା କେବଳ ଚେତନର ବାଚକ ହୋଇପାରିବ ନାହିଁ। ତେଣୁ ଲୌକିକରେ ଜଡ଼ ଓ ଚେତନ ଉଭୟ ଅନ୍ତର୍ଭୁକ୍ତ ହେଉଥିବା ସ୍ଥଳେ ଅଲୌକିକରେ କେବଳ ଚେତନ ଅନ୍ତର୍ଭୁକ୍ତ ହେଉଛି, କାରଣ ଅଲୌକିକ ସର୍ବଦା ଚିନ୍ମୟ। ମାତ୍ର ସମଗ୍ରରେ ଲୌକିକ ଓ ଅଲୌକିକ ଦୁଇଟି ଯାକ ଅନ୍ତର୍ଭୁକ୍ତ। ଏଠାରେ ଏକ ବିଶେଷ ଧ୍ୟାନୋପଯୋଗୀ କଥା ହେଲା, ଭଗବାନଙ୍କ ସମଗ୍ର ରୂପରେ ନିର୍ଗୁଣ ନିରାକାରଙ୍କର ବ୍ରହ୍ମ ନାମ ଅନ୍ତର୍ଭୁକ୍ତ ହୋଇଛି। ସାଧାରଣତଃ ଲୋକମାନଙ୍କର ଧାରଣା ଯେ ସଗୁଣ ଈଶ୍ୱର ନିର୍ଗୁଣ ନିରାକାର ବ୍ରହ୍ମର ଅନ୍ତର୍ଗତ, ବ୍ରହ୍ମ ମାୟା ରହିତ ଓ ଈଶ୍ୱର ମାୟା ସହିତ। ତେଣୁ ଈଶ୍ୱର ବ୍ରହ୍ମର ଏକ ଅଂଶ।
ବାସ୍ତବରେ ଏପରି ମାନିବା ଶାସ୍ତ୍ର ସମ୍ମତ ଓ ଯୁକ୍ତିସଙ୍ଗତ ନୁହେଁ। କାରଣ ଯଦି ବ୍ରହ୍ମରେ ମାୟା ନାହିଁ, ତେବେ ମାୟା ସହିତ ଈଶ୍ୱର ବ୍ରହ୍ମଙ୍କର ଅନ୍ତର୍ଗତ ହେଲେ କିପରି? ବ୍ରହ୍ମରେ ମାୟା କେଉଁଠୁ ଆସିଲା? ତା ଛଡ଼ା ଗୀତାରେ ଭଗବାନ କହିଛନ୍ତି ଯେ ତାଙ୍କ ସମଗ୍ର ରୂପର ଏକ ଅଂଶରେ ବ୍ରହ୍ମସ୍ଥିତ। ସେ ନିଜକୁ ବ୍ରହ୍ମର ଆଧାର ବୋଲି କହିଛନ୍ତି। ବ୍ରହ୍ମଣ ହି ପ୍ରତିଷ୍ଠାହମ୍, ମୁଁ ବ୍ରହ୍ମର ପ୍ରତିଷ୍ଠା। ଏବଂ ମାୟା ତତମିଦಂ ସର୍ବಂ ଜଗଦବ୍ୟକ୍ତ ମୂର୍ତ୍ତିନା, ଏ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପ ଦ୍ୱାରା ବ୍ୟାପ୍ତ। ଏହି ଉକ୍ତିରେ ଭଗବାନ କହିବାକୁ ଚାହାନ୍ତି, ମୁଁ ବ୍ରହ୍ମର ଅଂଶ ନୁହେଁ, ବରଂ ବ୍ରହ୍ମ ମୋର ଅଂଶ। ଅତଏବ ନିଷ୍ପକ୍ଷ ବିଚାର କଲେ ଜଣାପଡ଼ୁଛି ଯେ ଗୀତାରେ ବ୍ରହ୍ମର ପ୍ରାଧାନ୍ୟ ନାହିଁ, ବରଂ ଈଶ୍ୱରଙ୍କର ପ୍ରାଧାନ୍ୟ ରହିଛି। ସମଗ୍ର ହିଁ ପୂର୍ଣ୍ଣ ତତ୍ତ୍ୱ। ସଗୁଣ, ନିର୍ଗୁଣ, ସାକାର, ନିରାକାର ସମସ୍ତେ ସମଗ୍ରର ଅନ୍ତର୍ଭୁକ୍ତ। ପ୍ରକୃତରେ ସମଗ୍ର ରୂପ ସଗୁଣର ହିଁ ହୋଇପାରେ, କାରଣ ନିର୍ଗୁଣ ସଗୁଣ ଶବ୍ଦର ଅନ୍ତର୍ଗତ ହୋଇପାରିବ, କିନ୍ତୁ ସଗୁଣ ନିର୍ଗୁଣ ଶବ୍ଦର ଅନ୍ତର୍ଗତ ହୋଇପାରିବ ନାହିଁ। ସଗୁଣରେ ଗୁଣକୁ ବାରଣ କରାଯାଇ ନାହିଁ, ମାତ୍ର ନିର୍ଗୁଣରେ ଗୁଣକୁ ବାରଣ କରାଯାଇଛି। ତେଣୁ ନିର୍ଗୁଣ ପାଇଁ ସମଗ୍ର ଶବ୍ଦ ପ୍ରଯୁଜ୍ୟ ହୋଇପାରିବ ନାହିଁ। ସେହି ଦୃଷ୍ଟିରୁ ଏଠାରେ ଅଧ୍ୟାତ୍ମ ଓ କର୍ମ ସହିତ ଯଥାକ୍ରମେ ସମଗ୍ରକୁ ବୁଝାଉଥିବା କୃଷ୍ଣ ଓ ଅଖିଳ ଶବ୍ଦ ପ୍ରଯୁକ୍ତ ହୋଇଛି। କିନ୍ତୁ ବ୍ରହ୍ମ ସହିତ ସମଗ୍ରକୁ ବୁଝାଉଥିବା କୌଣସି ଶବ୍ଦ କେଉଁଠି ବି ପ୍ରଯୁକ୍ତ ହୋଇନାହିଁ। ସୁତରାଂ ସଗୁଣ ହିଁ ସମଗ୍ର, ନିର୍ଗୁଣ ନୁହେଁ। ପ୍ରଶ୍ନ: ବ୍ରହ୍ମ, ଅଧ୍ୟାତ୍ମ ଓ କର୍ମ ଏ ତିନୋଟି ଲୌକିକ କିପରି? ଉତ୍ତର: ଭଗବାନ ବ୍ରହ୍ମକୁ ଅକ୍ଷର କହିଛନ୍ତି, ଅକ୍ଷରಂ ବ୍ରହ୍ମ ପରମମ୍, ଏବଂ ଜୀବକୁ ମଧ୍ୟ ଅକ୍ଷର କହିଛନ୍ତି, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। ଜୀବ ଓ ବ୍ରହ୍ମ ଦୁହେଁ ଏକ, ଅୟମାତ୍ମା ବ୍ରହ୍ମ। ପ୍ରକୃତି ସହିତ ସମ୍ବନ୍ଧ ହେବାରୁ ଯେ ଜୀବ ଅଧ୍ୟାତ୍ମ ହୋଇଛି, ପ୍ରକୃତି ସହିତ ସମ୍ବନ୍ଧ ନ ରହିଲେ ସେ ସାଧାରଣ ବ୍ରହ୍ମ ଅଟେ। ଗୀତା ମତରେ ଜୀବ ଯେପରି ଲୌକିକ, ବ୍ରହ୍ମ ମଧ୍ୟ ସେହିପରି ଲୌକିକ। ଅର୍ଥାତ୍ ବ୍ରହ୍ମ ଲୌକିକ ନିଷ୍ଠା, କର୍ମଯୋଗ ଓ ଜ୍ଞାନଯୋଗ ଦ୍ୱାରା ପ୍ରାପଣୀୟ ତତ୍ତ୍ୱ। ଅଧ୍ୟାତ୍ମ ଅର୍ଥାତ୍ ଜୀବ ହିଁ ଜଗତକୁ ଧରି ରଖିଛି। ଯୟେଦಂ ଧାର୍ଯ୍ୟତେ ଜଗତ। ଜୀବର ନିଜର ସ୍ୱତନ୍ତ୍ର ସତ୍ତା ନାହିଁ। ତେଣୁ ଜଗତର ସଙ୍ଗ ଯୋଗୁଁ ଜୀବ ମଧ୍ୟ ଜଗତ ଅର୍ଥାତ୍ ଲୌକିକ ହୋଇଯାଏ। ଲୋକର ଅନ୍ତର୍ଗତ ହୋଇଥିବାରୁ ମଧ୍ୟ ଜୀବ ଲୌକିକ। ମମୈବାଂଶୋ ଜୀବଲୋକେ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। କର୍ମ ଦୁଇ ପ୍ରକାରେ କରାଯାଏ, ସକାମ ଭାବରେ ଓ ନିଷ୍କାମ ଭାବରେ। ଏ ଦୁଇ ପ୍ରକାର କର୍ମ ଲୋକରେ ହେଉଥିବାରୁ ଲୌକିକ ଅଟେ। ପ୍ରଶ୍ନ: ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ଏ ତିନୋଟି ଯାକ ଅଲୌକିକ କିପରି? ଉତ୍ତର: ଅଧିଭୂତ ଅର୍ଥାତ୍ ସମଗ୍ର ପାଞ୍ଚ ଭୌତିକ ଜଗତ ତତ୍ତ୍ୱତଃ ଭଗବାନଙ୍କର ସ୍ୱରୂପ ହୋଇଥିବାରୁ ଅଲୌକିକ। ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ଅମୃତ ଓ ମୃତ୍ୟୁ ତଥା ସତ୍ ଓ ଅସତ୍ ମଧ୍ୟ ମୁଁ। ଭଗବାନ ଅର୍ଜୁନଙ୍କୁ ଦେଖାଇଥିବା ବିରାଟ ରୂପ ମଧ୍ୟ ଅଲୌକିକ ଥିଲା। ସେହି ଦିବ୍ୟ ବିରାଟ ରୂପକୁ ଭଗବାନ ନିଜ ଦିବ୍ୟ ଶରୀରର ଏକ ଅଂଶରେ ଦେଖାଇଥିଲେ। ଏଣୁ ଭଗବାନଙ୍କର ବିରାଟ ରୂପ ହୋଇଥିବାରୁ ଏହି ପାଞ୍ଚ ଭୌତିକ ଜଗତ ମଧ୍ୟ ଅଲୌକିକ। ଭଗବାନ ସଂସାରର ନିଜ ବିଭୂତି ଗୁଡ଼ିକୁ ମଧ୍ୟ ଦିବ୍ୟ ଅର୍ଥାତ୍ ଅଲୌକିକ କହିଛନ୍ତି। ଦିବ୍ୟା ହ୍ୟାତ୍ମ ବିଭୂତୟଃ ମମ ଦିବ୍ୟାନାಂ ବିଭୂତିନାಂ। ମାତ୍ର ଜୀବକୁ ଅଜ୍ଞାନବଶତଃ ତା ବୁଦ୍ଧିରେ ରାଗ ଦ୍ୱେଷ ଯୋଗୁଁ ଏହି ଜଗତ ଲୌକିକ ଦେଖାଯାଉଛି। ଅଜ୍ଞାନ ନଷ୍ଟ ହୋଇଗଲେ ଜଡ଼ତା ରହେ ନାହିଁ, କେବଳ ଚିନ୍ମୟତା ରହିଯାଏ। ଅଧିଦୈବ ଅର୍ଥାତ୍ ବ୍ରହ୍ମାଦି ସମସ୍ତ ଦେବତା ଅଲୌକିକ ଅଟନ୍ତି। ଅଧିଯଜ୍ଞ ଅର୍ଥାତ୍ ଅନ୍ତର୍ଯାମୀ ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ ହୋଇ ମଧ୍ୟ ନିର୍ଲିପ୍ତ ରହୁଥିବାରୁ ଅଲୌକିକ ଅଟନ୍ତି। ଭଗବାନ ସାଧିଭୂତାଧିଦୈବಂ ମାଂ ସାଧିଯଜ୍ଞಂ ପଦରେ ତାଙ୍କୁ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ଜାଣିବା ପାଇଁ କହିଛନ୍ତି।
ଏଥିରୁ ସ୍ପଷ୍ଟ ହେଉଛି ଯେ ପରମାତ୍ମାଙ୍କ ସହିତ ସଂଯୁକ୍ତ ହୋଇଥିବାରୁ ଏ ତିନୋଟି ଅଲୌକିକ, ଅନ୍ୟଥା ଏଗୁଡ଼ିକ ଲୌକିକ। ଭଗବାନଙ୍କ ସହିତ ସମ୍ବନ୍ଧ ନ ହୋଇଥିବା ପର୍ଯ୍ୟନ୍ତ ସବୁକିଛି ଲୌକିକ, କିନ୍ତୁ ଭଗବାନଙ୍କ ସହିତ ସମ୍ବନ୍ଧ ହୋଇଗଲେ ସବୁ ଅଲୌକିକ ହୋଇଯାଏ। ଅତଏବ ନିଜର ଉଦ୍ୟମ ମୁଖ୍ୟ ହୋଇଥିବାରୁ କର୍ମଯୋଗ ଓ ଜ୍ଞାନଯୋଗ ଲୌକିକ ନିଷ୍ଠା ଏବଂ ଭଗବତ ଆଶ୍ରୟ ମୁଖ୍ୟ ହୋଇଥିବାରୁ ଭକ୍ତିଯୋଗ ଅଲୌକିକ ନିଷ୍ଠା। ପ୍ରକୃତରେ ଲୌକିକ ବୋଲି କୌଣସି ତତ୍ତ୍ୱ ନାହିଁ। ବାସ୍ତବିକ ତତ୍ତ୍ୱ ଅଲୌକିକ ଅଟେ। କେବଳ ସାଧକଙ୍କ ଦୃଷ୍ଟିକୋଣରୁ ଲୌକିକ ଓ ଅଲୌକିକ ରୂପେ ଦୁଇଟି ପ୍ରଭେଦ ଦର୍ଶାଇ ଦିଆଯାଇଛି। ତାତ୍ପର୍ଯ୍ୟ ହେଲା, ଅଜ୍ଞାନ ଜନିତ ରାଗ ଦ୍ୱେଷ ଯୋଗୁଁ ଲୌକିକ ଓ ଅଲୌକିକ ମଧ୍ୟରେ ପ୍ରଭେଦ ରହିଛି। ରାଗ ଦ୍ୱେଷ ନ ରହିଲେ ସବୁକିଛି ଅଲୌକିକ, ଚିନ୍ମୟ ଓ ଦିବ୍ୟ। ବାସୁଦେବ ସର୍ବମ୍। ଲୌକିକର ସ୍ୱତନ୍ତ୍ର ସତ୍ତା ନାହିଁ। ରାଗ ଦ୍ୱେଷ ହେତୁ ଲୌକିକର ସତ୍ତା ଓ ମହତ୍ତ୍ୱ ପ୍ରତୀୟମାନ ହେଉଛି। ସେହି ରାଗ ଦ୍ୱେଷ ଯୋଗୁଁ ଜୀବ ଭଗବତ ସ୍ୱରୂପ ସଂସାରକୁ ମଧ୍ୟ ଲୌକିକ କରିଦେଲା ଓ ନିଜେ ମଧ୍ୟ ଲୌକିକ ହୋଇଗଲା। ବିଜ୍ଞାନ ସହିତ ଜ୍ଞାନ ବର୍ଣ୍ଣନାର ଅର୍ଥାତ୍ ଭଗବାନଙ୍କର ସମଗ୍ର ରୂପ ବର୍ଣ୍ଣନାର ତାତ୍ପର୍ଯ୍ୟ ହେଲା ଜଡ଼ ଚେତନ, ସତ୍ ଅସତ୍, ପରା ଅପରା, କ୍ଷେତ୍ର କ୍ଷେତ୍ରଜ୍ଞ ଆଦି ସବୁକିଛି ଭଗବାନଙ୍କର ସ୍ୱରୂପ। ସେଥିପାଇଁ ଭଗବାନ ଏଠି ସମଗ୍ର ରୂପ ବର୍ଣ୍ଣନାର ଆରମ୍ଭ ଓ ଶେଷରେ ସମଗ୍ରର ବାଚକ ମାମ୍ ପଦ ବ୍ୟବହାର କରିଛନ୍ତି। ମାମାଶ୍ରିତ୍ୟ ଓ ମାଂ ତେ ବିଦୁଃ। କର୍ମର ଗତି ଗହନ ବୋଲି ଭଗବାନ କହିଛନ୍ତି, ଗହନା କର୍ମଣ ଗତି। କିନ୍ତୁ ଭକ୍ତ ତାହା ମଧ୍ୟ ଜାଣିଯାଏ। ଭକ୍ତ କର୍ମରେ ଅକର୍ମ ଓ ଅକର୍ମରେ କର୍ମ ଉଭୟକୁ ଜାଣିଯାଏ। ତାତ୍ପର୍ଯ୍ୟ ହେଲା, ସେ କର୍ମକୁ ମଧ୍ୟ ଜାଣିଯାଏ ଓ କର୍ମଯୋଗକୁ ମଧ୍ୟ ଜାଣିଯାଏ। କର୍ମଯୋଗୀ ତ କେବଳ କର୍ମଯୋଗକୁ ଜାଣେ ଓ ଜ୍ଞାନଯୋଗୀ ତ କେବଳ ଜ୍ଞାନଯୋଗକୁ ଜାଣେ। କିନ୍ତୁ ଭକ୍ତ ଭଗବତ କୃପାରୁ କର୍ମଯୋଗ ଓ ଜ୍ଞାନଯୋଗ ଦୁଇଟିକୁ ଜାଣିଯାଏ। ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ପ୍ରଯୁକ୍ତ ଯୋଗಂ ଯୁଞ୍ଜନ୍ ମଦାଶ୍ରୟକୁ ଏଠାରେ ମାମାଶ୍ରିତ୍ୟ ଯତନ୍ତି ଯେ ପଦରେ ଏବଂ ମଜ୍ଜାସକ୍ତ ମନଃକୁ ଏଠାରେ ଯୁକ୍ତ ଚେତସଃ ପଦରେ କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କର ଆଶ୍ରୟ ନେଲେ ଭକ୍ତର କର୍ମଯୋଗ ଓ ଜ୍ଞାନଯୋଗ ମଧ୍ୟ ସିଦ୍ଧ ହୋଇଯାଏ, ଅର୍ଥାତ୍ ସେ ଉଭୟର ଫଳ ସ୍ୱରୂପ ବ୍ରହ୍ମକୁ ମଧ୍ୟ ଜାଣିଯାଏ। ତେ ବ୍ରହ୍ମ ତଦ୍ବିଦୁଃ ଓ ମୋର ସମଗ୍ର ରୂପକୁ ମଧ୍ୟ ଜାଣିଯାଏ। ମାଂ ତେ ବିଦୁଃ। ପ୍ରୟାଣ କାଳେ ପୀର ଅପି ପଦ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଲା, ସେହି ଭକ୍ତମାନେ ଭଗବାନଙ୍କୁ ପୂର୍ବରୁ ବି ଜାଣିଥାନ୍ତି ଓ ଅନ୍ତକାଳରେ ମଧ୍ୟ ଜାଣନ୍ତି, ଅର୍ଥାତ୍ ସେମାନଙ୍କର ଜ୍ଞାନ କେବେ ଲୁପ୍ତ ହୁଏ ନାହିଁ। ଏପରି ଭକ୍ତ ଯୁକ୍ତ ଚେତା ହୋଇଥାନ୍ତି, ଅର୍ଥାତ୍ ସେମାନଙ୍କ ମନରେ ସ୍ୱତନ୍ତ୍ର ସତ୍ତା ନ ରହି କେବଳ ଭଗବାନ ହିଁ ରହନ୍ତି। ଭଗବାନଙ୍କ ସହିତ ସେମାନଙ୍କର ଅଭିନ୍ନତା ହୋଇଥିବାରୁ ସେମାନେ ଭଗବାନଙ୍କ ଠାରୁ ବିଯୁକ୍ତ ହୁଅନ୍ତି ନାହିଁ କିମ୍ବା ଭଗବାନ ସେମାନଙ୍କ ଠାରୁ ବିଯୁକ୍ତ ହୁଅନ୍ତି ନାହିଁ। ଅନ୍ତକାଳରେ ଯାହା କିଛି ଚିନ୍ତନ ହେଲେ ବି ଏପରି ଯୁକ୍ତଚେତା ଭକ୍ତ ଯୋଗଭ୍ରଷ୍ଟ ହୁଅନ୍ତି ନାହିଁ, ବରଂ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତ ଚେତସଃ। ସେହି ଭକ୍ତମାନଙ୍କ ଦୃଷ୍ଟିରେ ଯଦି ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ, ତେବେ ସେମାନଙ୍କ ମନ ଭଗବାନଙ୍କୁ ଛାଡ଼ି କୁଆଡ଼େ ଯିବ? କାହିଁକି ଯିବ ଓ କିପରି ଯିବ? ସେମାନଙ୍କ ମନରେ ଯାହା କିଛି ଚିନ୍ତନ ହେଲେ ତାହା ଭଗବାନଙ୍କର ହିଁ ଚିନ୍ତନ ହେବ। ପୁଣି ସେମାନଙ୍କର ମନ ବିଚଳିତ ହେବ କିପରି? ଏବଂ ମନ ବିଚଳିତ ନ ହେଲେ ସେମାନେ ଯୋଗଭ୍ରଷ୍ଟ ହେବେ କିପରି? କରଣ ସାପେକ୍ଷ ସାଧନାରେ ଯୋଗରୁ ମନ ବିଚଳିତ ହେଲେ ମନୁଷ୍ୟ ଯୋଗଭ୍ରଷ୍ଟ ହୁଏ। ଯୋଗାଜଳିତ ମାନସଃ। କିନ୍ତୁ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରୁଥିବା ଭକ୍ତଙ୍କର ତ ଭଗବାନଙ୍କ ସହିତ ନିତ୍ୟ ଯୋଗ ରହିଥାଏ। ଭଗବାନଙ୍କର କେତେକ ଭକ୍ତ ମୁକ୍ତି ଚାହାନ୍ତି, ଜରା ମରଣ ମୋକ୍ଷାୟ, ଏବଂ ଆଉ କେତେକ ଭକ୍ତ ପ୍ରେମ ଚାହାନ୍ତି। ମାଂ ତେ ବିଦୁର୍ଯୁକ୍ତ ଚେତସଃ। ମୁକ୍ତିକାମୀ ଭକ୍ତ କର୍ମଯୋଗ ଓ ଜ୍ଞାନଯୋଗକୁ ବ୍ରହ୍ମ, ଅଧ୍ୟାତ୍ମ ଓ କର୍ମକୁ ଜାଣିଯାଆନ୍ତି, କିନ୍ତୁ ପ୍ରେମାଭିଳାଷୀ ଭକ୍ତ ସମଗ୍ର ଭଗବାନଙ୍କୁ ଜାଣିଯାଆନ୍ତି। ମାଂ ବିଦୁହୁ।
ଭଗବାନ ତାଙ୍କ ପ୍ରେମୀ ଭକ୍ତଙ୍କୁ କର୍ମଯୋଗ, ବୁଦ୍ଧିଯୋଗ ଓ ଜ୍ଞାନଯୋଗ ପ୍ରଦାନ କରନ୍ତି। ଜରା ମରଣ ରୂପକ ବନ୍ଧନ ଓ ମୁକ୍ତି ଲୌକିକ ହୋଇଥିବା ବେଳେ ପ୍ରେମ ଅଲୌକିକ। ଯଦ୍ୟପି ସାଧନ ଭକ୍ତି ବି ଲୌକିକ, ତଥାପି ତାହାର ଉଦ୍ଦେଶ୍ୟ ଅଲୌକିକ ହୋଇଥିବାରୁ ତାହା ଅଲୌକିକ ସାଧ୍ୟ ଭକ୍ତିରେ ପରିଣତ ହୋଇଯାଏ। ଭକ୍ତ୍ୟା ସଂଜାତୟା ଭକ୍ତ୍ୟା। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମୋऽଧ୍ୟାୟ।